ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରେ ଏକ ଆଧୁନିକ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ ପାଇଁ ଏମ୍ଓୟୁ ସାଇନ୍ କରିଛନ୍ତି। ଏହି ଚୁକ୍ତି ଭାରତର ଚିପ୍ ଓ ହାଇଟେକ୍ ଇଣ୍ଡଷ୍ଟ୍ରିକୁ ନୂଆ ଦିଗ ଦେବାକୁ ଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପରେ ତିଆରି ହେବ ଅତ୍ୟାଧୁନିକ ସେମିକଣ୍ଡକ୍ଟର ଉପକରଣ ଯଥା glass core substrate, high density interconnect ଏବଂ ଆଡଭାନ୍ସ ଚିପ୍ ପ୍ୟାକେଜିଂ ଟେକ୍ନୋଲୋଜି। ଏହି ସବୁ ଆଜିର ଡିଜିଟାଲ ଦୁନିଆର ମୂଳ ଆଧାର, ଯାହା ଛଡ଼ା ସ୍ମାର୍ଟଫୋନ୍, ଏଆଇ ସିଷ୍ଟମ, କମ୍ପ୍ୟୁଟର କିଛି ଚାଲିପାରେ ନାହିଁ। ଇଣ୍ଟେଲ କର୍ପୋରେସନ ଏଠାରେ ତାଙ୍କର ଉଚ୍ଚ ପ୍ରଯୁକ୍ତି, ଗ୍ଲୋବାଲ ଏକ୍ସପର୍ଟିଜ୍ ଓ ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମ ଦେଇ ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନରେ ଶକ୍ତିଶାଳୀ କରିବ। ଏହା ଭାରତର ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଆଗକୁ ନେଇଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଏମ୍ଓୟୁ ଭାରତ ସେମିକଣ୍ଡକ୍ଟର ମିଶନ ପାଇଁ ଏକ ମାଇଲଷ୍ଟୋନ୍। ବିଶ୍ୱର ବଡ଼ କମ୍ପାନୀମାନେ ଭାରତ ଉପରେ ଭରସା କରିଛନ୍ତି, ଯାହା ଭାରତକୁ ଗ୍ଲୋବାଲ ସପ୍ଲାଇ ଚେନ୍ରେ ଏକ ଶକ୍ତିଶାଳୀ ଭାଗ କରୁଛି। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ପ୍ରକଳ୍ପ ରାଜ୍ୟରେ ଶିଳ୍ପ ବିକାଶ, ନୂଆ ନିବେଶ ଓ ଅର୍ଥନୈତିକ ଶକ୍ତି ଆଣିବ। ଏହି ପ୍ରକଳ୍ପ ପରବର୍ତ୍ତୀ 5ରୁ 6 ବର୍ଷ ମଧ୍ୟରେ ଧୀରେ ଧୀରେ ଗଢ଼ି ଉଠିବ। ଏହାଦ୍ୱାରା ହଜାର ହଜାର ଉଚ୍ଚ ଦକ୍ଷତା ଚାକିରି ସୃଷ୍ଟି ହେବ। Engineering, manufacturing, technology, supply chain ଓ ସର୍ଭିସ ସେକ୍ଟରର ବଡ଼ ମାପରେ ରୋଜଗାର ମିଳିବ। ଏହା ଓଡ଼ିଶାର ଯୁବପିଢ଼ି ପାଇଁ ଏକ ବଡ଼ ସୁଯୋଗ ହେବ। ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରେ ଧୀରେ ଧୀରେ ଭାରତରେ ଏକ ପ୍ରମୁଖ ହାଇଟେକ୍ କେନ୍ଦ୍ର ଭାବରେ ପ୍ରତିଷ୍ଠିତ ହେବ। ଏହି ଏମ୍ଓୟୁ କେବଳ ଏକ ଶିଳ୍ପ ଚୁକ୍ତି ନୁହେଁ, ଏହା ଭାରତର ଭବିଷ୍ୟତ ଟେକ୍ନୋଲୋଜି ଯାତ୍ରାର ଏକ ନୂଆ ମୋଡ଼। ଇଣ୍ଟେଲ କର୍ପୋରେସନ ସହିତ ଏହି ସହଯୋଗ ଭାରତକୁ ଗ୍ଲୋବାଲ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିରେ ଶକ୍ତିଶାଳୀ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହା ଭାରତକୁ ଡିଜିଟାଲ ଭବିଷ୍ୟତରେ ଏକ ଶକ୍ତିଶାଳୀ କେନ୍ଦ୍ର କରିଦେବ। ଓଡ଼ିଶା ଏବେ କେବଳ ଏକ ରାଜ୍ୟ ନୁହେଁ, ବରଂ ଭାରତର ଟେକ୍ନୋଲୋଜି ଭବିଷ୍ୟତର ମୁଖ୍ୟ ଶକ୍ତି କେନ୍ଦ୍ର ଭାବରେ ଉଦୟ ହେଉଛି।